ଜୟ ଜଗନ୍ନାଥ। ଆଜିର ଅନୁଭୂତି, ମଣିଷ କେମିତି ଜାଣିଶୁଣି ପଥଭ୍ରଷ୍ଟ ହେଉଛି। ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ଯେତେ ପ୍ରାଣୀ ସଂସାରରେ ଅଛନ୍ତି, ମଣିଷ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରାଣୀ, ଭଗବାନଙ୍କର ପ୍ରିୟ। ଭଗବାନ ଆମକୁ ଯେଉଁ ସୃଷ୍ଟି କରିଥିଲେ, ତା'ର ଭଗବାନଙ୍କର କାମ କରିବା ପାଇଁ, ଭଗବାନଙ୍କ କର୍ମରେ ନିୟୋଜିତ ହେବା ପାଇଁ, ତାକୁ ଆମେ କରୁନାହାନ୍ତି। ରାତି ପାହିଲା ଠାରୁ ରାତି ହେଲା ଯାଏଁ ମଣିଷ ଧନ ସାଉଁଟୁଛି, ଧନ ସଞ୍ଚୟ କରୁଛି। ତାକୁ ତା ମନକୁ ଯାହା ଆସୁଛି, ତା ଶରୀରକୁ ଯାହା ସୁବିଧା ଲାଗୁଛି, ସେ କରିଚାଲିଛି। ଯାହା ପାରୁଛି ତା ଖାଉଛି, ଯାହା ଚାହୁଁଛି ତା କରୁଛି। ସିଏ କର୍ମରେ ଯାଉ ବା ଅପକର୍ମରେ ଯାଉ, ଏଇଟା ହେଉଛି ତା'ର ସ୍ଥିର ନିଶ୍ଚିତ ଭାବି ନେଇଛି। କିନ୍ତୁ ତାହା ନୁହେଁ। ଆମେ ଧନ ସଞ୍ଚୁଛନ୍ତି, ଏତେ ସାରା ଧନ ସଞ୍ଚୁଛନ୍ତି, ପ୍ରତ୍ୟେକ ଦିନ ଟଙ୍କା ଗଣି ଗଣି ତା'ର ମୂଲ୍ୟାଙ୍କନ ବୃଦ୍ଧି କରୁଛନ୍ତି। କିନ୍ତୁ ଆମେ କେବେ ଭାବିଛନ୍ତି, ଏ ଧନ ସମ୍ପତ୍ତି ଯେତିକି ଠୁଳ କରିଛନ୍ତି, ତାକୁ ଉପଭୋଗ କରିବା ପାଇଁ ଆମ ବୟସ ସାଥ ଦେବ ତ? ଯଦି ବୟସ ସାଥ ଦେବ ନାହିଁ, ତେବେ ଆମେ ଏ ଧନ ସଞ୍ଚୟ କରିବା ବୃଥା। ଏଇଟା ଆପଣଙ୍କର ଛୋଟ ଉଦାହରଣଟେ ଦେଉଛି। ଆମକୁ ଗୋଟେ ଅଫିସରେ ଗୋଟିଏ ସିଟ୍ ମିଳିଛି। ସେ ସିଟ୍ରେ ବସିବା, ଆମର କାଗଜପତ୍ର ଫାଇଲ୍ କାମ କରିବା। ଯଦି ସେ ସିଟ୍ର ମୂଲ୍ୟବୋଧ ନ ବୁଝି ଆମେ ସେ ଫାଇଲ୍କି ପକେଇକି ରଖିବା, ଅଳସୁଆ ରକମ ବସିବା, କାମ କରିବା ନାହିଁ, ସେ ଫାଇଲ୍ ବୃଦ୍ଧି ହେବ, ବଢ଼ି ବଢ଼ି ଦିନେ ଅଧିକା ବୃଦ୍ଧି ହେବ। ସେ କମ୍ପାନୀର ମାଲିକ ଆସିକି ଆମକୁ କହିବ ଯେ ଏ ଫାଇଲ୍କି ଶୀଘ୍ର କାମ କରାଯାଉ। ଯଦି ଆମେ କାମ କରିବା, ତାହେଲେ ଆମକୁ ବହୁତ ପ୍ରେସର୍ ପଡ଼ିବ। ହୁଏତ ଆମେ ନ କରିପାରନ୍ତି କାମ। ଯଦି ନ କରିବା, ତେବେ ଆମେ ସେଠାରୁ ରଷ୍ଟିକେଟ୍ ହେବା, ମାନ ସମ୍ମାନ ହରାଇ ବସିବା, ଆଉ ଆମକୁ ଦୁର୍ଦିନ ଦେଖିବାକୁ ପଡ଼ିପାରେ। ସେମିତି ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କର ସେବା କରିବା, ତାଙ୍କ ନାମ ଜପ କରିବା, ସାତ୍ତ୍ୱିକ ରହିବା, ସମାଜକୁ ଭଲ ମେସେଜ୍ ଦେବା, ସମାଜ ସହିତ ଭଲରେ ଚଳିବା ଓ ଅନ୍ୟର କୁଚିନ୍ତା କରିବା ନାହିଁ କି ଅନ୍ୟର କଥାରେ ମୁଣ୍ଡ ପୁରାଇବା ନାହିଁ, ନିଜ କଥାକୁ ନିଜେ ସମ୍ଭାଳିବା। ଇଏ ଯୋଗେଶ୍ୱର କୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି। ତେଣୁ ତାକୁ ଆମେ ନ ଦେଖି କର୍ମ କରୁଛନ୍ତି ଭାବି ଗୁଡ଼ାଏ ଅପକର୍ମ କରୁଛନ୍ତି, ଯେଉଁ ଅପକର୍ମ ମଧ୍ୟରେ ଆମେ ବହୁତ ଆମର ବହୁତ କ୍ଷୟକ୍ଷତି ଘଟିବ। ଭଗବାନଙ୍କ ଦୁନିଆରେ, ଭଗବାନଙ୍କ ସୃଷ୍ଟିରେ ଯଦି ଆମେ ଭଗବାନଙ୍କ ନୀତି ନିୟମରେ ନ ରହିବା, ତେବେ ଭଗବାନ ଆମକୁ କେତେବେଳେ କିକ୍ ମାରିଦେବେ, ଆମେ ତାହା ବୁଝିପାରିବା ନାହିଁ। ତେଣୁ ଆମେ ସଜାଗ ରହିବା। ସଜାଗ ସହିତ ଆମକୁ କିଛି ଭଗବାନଙ୍କ ସୃଷ୍ଟିକୁ ମୁଣ୍ଡପାତି ସହି ନେବା, ଭଗବାନଙ୍କର ନୀତି ନିୟମକୁ ମାନି ନେବା। ଭଗବାନ ଯଦି ରୋଷ କରିବେ, ଆମେ ଭୟାନକ ଦିନ ଦେଖିବାକୁ ପଡ଼ିବ, ଆମକୁ ଭୟଙ୍କର ଦିନ ଦେଖିବାକୁ ପଡ଼ିବ, ଯେଉଁଟା ଆମେ ସହିପାରିବାନି। ଜୟ ଜଗତଗୁରୁ ଜଗତବନ୍ଧୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହରି ବୋଲ। ରାଧେ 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 ରାଧେ।